ଆଜି ଯାଏ ମାର ଆଶିଷ ନେଇ ବାପାଙ୍କ ସମାଧି ପାଖକୁ ଯାଇ ସେ ଧୂଳିକୁ ମୁଣ୍ଡରେ ମାରି ମୁଁ ଚାଲିଛି, ଚାଲିଛି। ଆପଣମାନେ ଯେଉଁଭଳି ଭାବରେ ଆଶୀର୍ବାଦର ହାତ ବଢ଼େଇ ଦଉଛନ୍ତି, ତାହା ମୋତେ ଦୁଇ ପାଦ ଆଗକୁ ଯିବାକୁ ପ୍ରେରଣା ଦଉଛି। ଶେଷକୁ ମୁଁ ଏତିକି କହିବି, ଏ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ଆପଣଙ୍କ ଓଳି ତଳେ ସେଇଭଳିଆ ଠିଆ ହେଇଥିବ, ଆଜି ଯେମିତି ଠିଆ ହେଇଛି।
ଇଏ ହେଉଛନ୍ତି ପ୍ରକୃତରେ ଦରଦୀ ମଣିଷ। ଇଏ ହେଉଛନ୍ତି ପ୍ରକୃତରେ ସେଇ ଜନନେତା। ହଁ ଆଜ୍ଞା, ଆମେ କହୁଛୁ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ କଥା। ଆଜି ଭଦ୍ରକ ଜିଲ୍ଲା ବନ୍ୟାରେ ଭାସୁଛି। ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କଥା ଦେଇ କଥା ରଖିଛନ୍ତି। ଆଜି ଲୋକମାନଙ୍କର ଦୁର୍ଦ୍ଦଶାରେ ଲୋକମାନଙ୍କ ପାଖରେ ଠିଆ ହୋଇ ତାଙ୍କର ମନୋବଳ ବଢ଼ାଇଛନ୍ତି। ଯେତେ ପାରିବେ ସମ୍ଭବ ତାଙ୍କୁ ସାହାଯ୍ୟ କରିଛନ୍ତି। ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତିରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପହଞ୍ଚିଛନ୍ତି ଲୋକଙ୍କ ପାଖରେ ଏବଂ ବଢ଼ାଇଛନ୍ତି ସାହାଯ୍ୟର ହାତ। ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଧାମନଗର ବ୍ଲକର ଅନେକ ଗାଁ। ଜଳବନ୍ଦୀ ଘେରରେ ଏବେ ବି ଅନେକ ପରିବାର। ପହଞ୍ଚି ପାରିନି ତାଙ୍କ ପାଖରେ ସରକାରୀ ସହାୟତା। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅନେକ ପଞ୍ଚାୟତ ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କେଉଁଠି ଚାଷ ଜମି ବନ୍ୟା ଜଳରେ ବୁଡ଼ି ନଷ୍ଟ ହୋଇଛି ତ କେଉଁଠି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପୁଣି ଅନ୍ୟ କେଉଁଠି ରାସ୍ତା ଧସି ଯାଇଥିବାରୁ ଗମନାଗମନରେ ବାଧା ଦେଖାଦେଇଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ରାତିଦିନ ଏକ କରି କେଉଁଠି ଅଣ୍ଟାଏ କୋଡ଼ି ଛାତିଏ ପାଣିରେ ଘର ଘର ବୁଲି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ନିଜ ହାତ ପାଣ୍ଠିରୁ ଲୋକମାନଙ୍କୁ କେଉଁଠି ରୋଷେଇ କରି ଖାଇବାକୁ ଦେଉଛନ୍ତି ତ କେଉଁଠି ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।